କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସଦର ମହକୁମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ମାଳତୀ ଗ୍ରାମ ପଞ୍ଚାୟତର ମହତାବନ୍ଧ ଗ୍ରାମ। ଗ୍ରାମଟି ପ୍ରାକୃତିକ ପରିବେଶ ମଧ୍ୟରେ 42ଟି ପରିବାରକୁ ନେଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, କୋମଳମତୀ ଶିଶୁ ବସବାସ କରୁଛନ୍ତି। ଉକ୍ତ ଗ୍ରାମର ମୁଖ୍ୟ ଜୀବିକା କହିଲେ କୃଷି ଓ ଜଙ୍ଗଲ ଉପରେ ନିର୍ଭରଶୀଳ ଅଟନ୍ତି ଗ୍ରାମବାସୀମାନେ। ସ୍ୱାଧୀନତାର 78 ବର୍ଷ ଦେଶ ପାଳୁଥିବା ବେଳେ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପୂର୍ଣ୍ଣ ରୂପେ ପହଞ୍ଚି ପାରିନି ମହତାବନ୍ଧ ଗ୍ରାମକୁ। ନା ଅଛି ଉକ୍ତ ଗ୍ରାମକୁ ପକ୍କା ସଡ଼କଟିଏ, ନା ଅଛି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ନା ପହଞ୍ଚି ପାରୁଛି ଜରୁରୀ ମେଡ଼ିକାଲ ସୁବିଧା। ଶିକ୍ଷା କଥା ଯଦି କହିବା, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗ୍ରାମକୁ ଯିବାକୁ ହେଲେ ବିପର୍ଯ୍ୟସ୍ତ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଗ୍ରାମର କୋମଳମତୀ ବାଳକ ବାଳିକାମାନେ ପାଠ ପଢ଼ିବା ପାଇଁ ଦୀର୍ଘ 4 କିଲୋମିଟର ବିପଦପୂର୍ଣ୍ଣ ରାସ୍ତା ଓ କେନାଲ ଦେଇ ପଢ଼ିବାକୁ ଯାଇଥାନ୍ତି। ଜଙ୍ଗଲ ପାହାଡ଼ର ପାଦଦେଶରେ ଗ୍ରାମଟି ଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ଭୟ ଲାଗିଥାଏ। ରାସ୍ତା ସମସ୍ୟା ଥିବାରୁ କୋମଳମତୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ସରକାର ଶିକ୍ଷା ବ୍ୟବସ୍ଥାରେ ସମସ୍ତ ସୁବିଧା ଯୋଗାଇ ଥିବାବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ମହତାବନ୍ଧର ଅନେକ କୋମଳମତୀ ଶିଶୁ। ଗ୍ରାମର ମୁଖ୍ୟ ସମସ୍ୟା ରହିଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଗ୍ରାମରେ ଦୁଇଟି ନଳକୂପ, ଗୋଟିଏ କୂଅ ଥିବା ବେଳେ ଏହା ଉପରେ ପ୍ରାୟ ଗ୍ରାମର 300 ଲୋକ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଉକ୍ତ ଗ୍ରାମରେ ଜଳର ଉତ୍ସକୁ ବ୍ୟବହାର କରି ଗ୍ରାମର ଅନେକ ନିରୀହ ବ୍ୟକ୍ତି ଜୀବନ ତ୍ୟାଗ କରିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜଳ ସମସ୍ୟା। ଏହି ଜଳର ଉତ୍ସଗୁଡ଼ିକରେ ବିଷାକ୍ତ ପଦାର୍ଥ ମିଶ୍ରଣ ଥିବାରୁ ଏହାକୁ ବ୍ୟବହାର କରି ଗ୍ରାମର 35 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଜୀବନ ତ୍ୟାଗ କରିଛନ୍ତି। ଏହି ପ୍ରମୁଖ କାରଣ ପାଇଁ ଗ୍ରାମର ଅଧିକାଂଶ ମହିଳା ବିଧବା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମିଶନ ଜଳ ଯୋଜନାରେ ଗ୍ରାମକୁ ସାମିଲ କରାଯାଇଛି ସତ, କିନ୍ତୁ ବାସ୍ତବରେ ତାହା କାଗଜ କଲମରେ ସୀମିତ ରହିଯାଇଛି। ରାଜ୍ୟ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ପାନୀୟ ଜଳ ବ୍ୟୟ ବରାଦରେ ଖର୍ଚ୍ଚ କରାଯାଉଛି, କିନ୍ତୁ ଏହି ଗ୍ରାମକୁ ଦେଖିଲେ ସମ୍ପୂର୍ଣ୍ଣ ଓଲଟା ଜଣାପଡ଼ୁଛି। ପ୍ରତ୍ୟେକ ଘରେ L&T ପକ୍ଷରୁ ପାଣି ଟ୍ୟାପ୍ ଲାଗିବା ସହ ଗ୍ରାମର ଉପର ମୁଣ୍ଡରେ ବୃହତ୍ ପାନୀୟ ଜଳ ସଂରକ୍ଷଣ ବ୍ୟବସ୍ଥା ଥିଲେ ସୁଦ୍ଧା ତାହା କାର୍ଯ୍ୟରେ ଆସୁନାହିଁ। ଯାହା ଅଭିଯୋଗ ଆସୁଛି, ଯେଉଁ ଠିକା ସଂସ୍ଥା ଏହାର କାର୍ଯ୍ୟଭାର ନିର୍ମାଣ କରି ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ବିପଦ ମୁହଁକୁ ଠେଲି ଦେଇଛି, ଯାହାର ପରିଣାମ ଭୋଗୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ନିର୍ବାଚନ ଆସିଲେ ଅନେକ ନେତା ଗାଁକୁ ଆସନ୍ତି, ବଡ଼ ବଡ଼ ଭାଷଣ ଦେଇ ଲୋକଙ୍କୁ ପ୍ରଲୋଭନ ଦେଖାନ୍ତି, ପର ମୁହୂର୍ତ୍ତରେ ଭୁଲିଯାଆନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ନାଁ ଉଦ୍ଧବ ବେହେରା, ଘର ମହତାବନ୍ଧ।
କ'ଣ କହିବେ, ସମସ୍ୟା କ'ଣ?
ଆମର ରୋଡ଼ ନାହିଁ ଏବଂ ଟାଙ୍କିଟେ ଦେଲେ ପାଣି ନାହିଁ। ଯିବା ଆସିବାକୁ ଆମେ ଭାରି ହଇରାଣ। ଗାଁରେ ନଳକୂଅ ବି ଗୋଟେ ଯୋଡ଼େ, ପାଣି ବି ଖରାପ। କେତେ ଥର ନେଲେଣି ଚେକ୍ କରିକି, କ'ଣ ଚେକ୍ କରୁଛନ୍ତି ସେ ଫେରୁନାହାନ୍ତି। ଆମେ ଏଇ ହଇରାଣରେ ଆଜ୍ଞା ଅଛୁ ଏଇ ଜଙ୍ଗଲ ତଳେ, ଆଉ କ'ଣ।
ଯମୁନା ପ୍ରଧାନ ନାଁଟା, ଆଉ ଘର ମହତାବନ୍ଧ।
କ'ଣ କହିବେ, ତମ ଗାଁର ସମସ୍ୟା କ'ଣ?
ଆମ ଗାଁରେ ସମସ୍ୟା ହେଉଛି, ଆମ ଗାଁରେ ରାସ୍ତାଘାଟ ନାହିଁ। ଆମ ଗାଁରେ ସ୍କୁଲ ଥିଲା ଯେ ରାସ୍ତା ତା ସ୍କୁଲ ଭାଙ୍ଗିଦେଲେ, ଆଉ ଆମେ ଅସୁବିଧାରେ ଯାଇପାରୁନୁ। ଡେଲିଭରି ପାଇଁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ତାପରେ ଆଉ ଯେଉଁ ଅଟୋ ଫଟୋଟା ଆମେ କୁଆଡ଼େ କ'ଣ କରିକି ନେବା ପାଇଁ ହେଇଟା ବି ହେଇପାରୁନି। ଆଉ ତାପରେ ପିଲାମାନେ ବୁଲୁଛନ୍ତି ସ୍କୁଲ ଭାଙ୍ଗିଗଲା ପରେ, ଆଉ ପାଣି ନାହିଁ। ଟାଙ୍କି ମାନେ ଟ୍ୟାପ୍ ବସେଇ ଦେଇଛନ୍ତି, ଆଉ ଟ୍ୟାପ୍ରେ ପାଣି ଛାଡ଼ୁନାହାନ୍ତି। ଏଇ ସମସ୍ୟାରେ ଆମେ ପଡ଼ିଛୁ।
ମାନସ ବେହେରା, ଘର ଭାଲୁବେରେଣୀ। ଆଉ ଆମେ ମହତାବନ୍ଧ ଆସିଛୁ। ଯେଉଁ ରାସ୍ତାର କଦର୍ଯ୍ୟ, ଆମେ ଭାରି ହଇରାଣରେ ଆସୁଛୁ। ଆମର ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି ଦାଶରଥୀ ସ୍କୁଲରେ, 4 କିଲୋମିଟର ରାସ୍ତା। ପିଲା ଯେଉଁ କଦର୍ଯ୍ୟରେ ଯାଉଛନ୍ତି, ପିଲା ପଡ଼ିକି ମୁଣ୍ଡ ହାଣ୍ଡିଆ ଫଟେଇକି ଆସୁଛନ୍ତି। ଆମେ ଡାକ୍ତରଖାନାରେ ପଇସା ଖର୍ଚ୍ଚ କରୁଛୁ। ଅର୍ଥାତ କି ଯଦି ଆମେ ଚାହିଁବୁ ଆମ୍ବୁଲାନ୍ସଟା ଆଣିବା ପାଇଁ, ରାସ୍ତାରେ ଆସିବା ଆଗରେ ତାର ସକ୍ଷମ ନାହିଁ, ଜାଣିଲେ। ଆଉ ଦ୍ୱିତୀୟ କଥା, ଗାଁର ପାଣିର ଭାରି ପ୍ରୋବ୍ଲେମ୍। ଆମେ ପାଣି ଟିକେ ପିଇବାକୁ ପାଉନୁ। ଆମର ଏଠି ଗୋଟିଏ ଟାଙ୍କି ହେଲା ମହତାବନ୍ଧ ଗାଁରେ, ଆମ ଗାଁକୁ ପାଣି ବି ଯିବାର ନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟ, ଆମେ ସରକାରଙ୍କୁ କରୁଛୁ ଅନୁରୋଧ ଏବଂ ଆମର ଯେଉଁ ବିଧାୟକ ଅଛନ୍ତି ବିଜୟ କୁମାର ଦଳବେହେରା, ତାଙ୍କୁ ବି ଅନୁରୋଧ କରୁଛୁ, ଆମ ଗାଁକୁ ରାସ୍ତା ହେବ, ତେଣୁ ଆଉ ପିଇବା ପାଣିର ବ୍ୟବସ୍ଥା ହେବ, ଆଉ ଆମର ପିଲା ସ୍କୁଲ କେମିତି ପାଠ ପଢ଼ିବେ ତାର ବ୍ୟବସ୍ଥା ହେବ।
ମୋ ନାଁ କୁନିଲତା ପ୍ରଧାନ, ମୁଁ ମହତାବନ୍ଧର ବାସିନ୍ଦା।
କ'ଣ ସମସ୍ୟା ରହିଛି ଗାଁରେ?
ଆମ ଗାଁର ରାସ୍ତାଘାଟ ନ ହୋଇଥିବାରୁ ପିଲାମାନେ ଯାଇପାରୁନାହାନ୍ତି, ସବୁ ବୁଲୁଛନ୍ତି। ଆଉ ଆମ ଗାଁ ପାଣି ସୁବିଧା ନାହିଁ। ଟାଙ୍କି ଦେଖେଇ ଦେଇଛନ୍ତି, ଏମିତି ଟାଙ୍କିକି ପାଣି ଦେବା ପାଇଁ ଦେଇନାହାନ୍ତି ପାଣି। ପିଇବାକୁ ବି ପାଣି ନାହିଁ। ସବୁ ନଳକୂଅରେ ଗାଧା ପାଧା ସବୁ କରୁଛନ୍ତି। ଆଉ ପିଲାମାନେ।
ଆମେ ଦେଖୁଛୁ ତ ଘରେ ଘରେ ଟ୍ୟାପ୍ ଲାଗିଛି।
ଟ୍ୟାପ୍ ଲାଗିଛି ସତ, ହେଲେ ପାଣି ଟୋପେ ଆସୁନି।
ମୁଖ୍ୟ ସମସ୍ୟା ପାଣି। ତାପରେ ଆଗରୁ କେମିତି ପାଣି କୋଉଠି ଆଣି ବ୍ୟବହାର କରୁଛନ୍ତି ଆପଣ?
ଏଇ ଚୁଆ ଖୋଳା ହେଇଛି, ଏଇ ଚୁଆରୁ ବ୍ୟବହାର କରୁଛନ୍ତି। ଆଉ ସେଇଥିରୁ ତ ରୋଗ ବାଗ ଏବେ କେତେ ହେଲାଣି। ଆଉ ପିଲାମାନଙ୍କ ପାଇଁ ଟିକେ ସୁବିଧା କରିବେ, ରାସ୍ତାଘାଟ କେମିତି ଯିବେ, ନହେଲେ ପିଲା ସବୁ ବୁଲୁଛନ୍ତି।
ସରକାର
ଆଜ୍ଞା, ଆମ ଘର ମହତାବନ୍ଧ, ନାଁ ଦେବରାଜ ପ୍ରଧାନ।
କ'ଣ ଗାଁର ସମସ୍ୟା ରହିଛି?
ଆଜ୍ଞା, ରାସ୍ତା ନାହିଁ, ପୋଖରୀ ନାହିଁ, ପାଣି ଟ୍ୟାପ୍ ବସିଛି, ତା ପାଣି ଟିକେ ନାହିଁ, ସ୍କୁଲ ନାହିଁ, ପିଲା ପଢ଼ିଯିବାକୁ ସେ ବହୁତ ଦୂର। ଆଉ ସବୁ ଏମିତି ସବୁ ବାଟେ ସବୁ ହଇରାଣ ହରକତ ହେଇକି ଆମେ ଏମିତି ଚଳୁଛୁ ଆଉ।
ଏ ଯେଉଁ ଘର ଘର ଆଗେ ଯେଉଁ ଟ୍ୟାପ୍ ବସିଛି ସବୁ, ଟ୍ୟାପ୍ରେ ପାଣି ଆସୁଛି ନା?
ଆଜ୍ଞା ନାଇଁ, ହେଇ ଟ୍ୟାପ୍ ପାଣି ତ ଟାଙ୍କିରେ ନାହିଁ, ଆଉ ସେ ଟ୍ୟାପ୍କୁ ଆସିବ କେଉଁ ପାଣି?
ପାଣି ଆଣିକି ଆପଣ ଚଳୁଛନ୍ତି?
ଆଜ୍ଞା, ପାଣି ଏଇ କୂଅରୁ, ଏ ନଳକୂଅ ଯେଉଁ ଦେଇଛନ୍ତି ସେଇଥିରୁ ଚଳୁଛୁ ଆଉ।
ଦେହ ପା ହେଲେ କେମିତି ଯାଉଛନ୍ତି?
ଦେହ ପା ହେଲେ ଭାରି କଷ୍ଟରେ ଆଜ୍ଞା ଏମିତି ଇଏ କରିକି ଯାଉଛୁ ମେଡ଼ିକାଲ। ଆଉ ରାସ୍ତାଘାଟ ତ ନାହିଁ। ଗାଡ଼ି ମଟରକୁ ଡକେଇଲେ ସେ କହୁଛନ୍ତି ଏ ବାଟ କଦର୍ଯ୍ୟ, କିଏ ଯାଉଛି? ଆମେ ସେମିତି ପଡ଼ି ଉଠିକି ଯାଉଛୁ ଇଏ ହେଇକି। ଆଉ ଆମ୍ବୁଲାନ୍ସ ନାହିଁ ସାର୍।
ସରକାରକୁ କ'ଣ ଅନୁରୋଧ କରିବେ?
ଆଜ୍ଞା, ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମ ପାଇଁ ରାସ୍ତାଘାଟ ପାଣି ସବୁ ଟିକେ ସୁବିଧା କରିଦେଇ ଦିଅନ୍ତୁ।
ଏନେଇ ଆମେ ମାଳତୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରତ୍ନାକର ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ।
ମୋ ନାଁ ରତ୍ନାକର ବେହେରା, ସରପଞ୍ଚ, ମାଳତୀ ଗ୍ରାମ ପଞ୍ଚାୟତ।
ଯେଉଁ ଅଭିଯୋଗ ଆସୁଛି
ମହତାବନ୍ଧର ପାଣି ସମସ୍ୟା ଆଉ
ସେ ବିଷୟରେ କ'ଣ କହିବେ?
ଯେଉଁ ଅଭିଯୋଗ ପାଣି ସମସ୍ୟା ଆସୁଛି, ଏଇଟା ରାସ୍ତା ସମସ୍ୟା ତା ସାଥିରେ ଯୋଡ଼ି ଦିଅନ୍ତୁ। ଏଇଟା ମାନେ ନିକଛ ସତ୍ୟ କଥା। ଲୋକ ବି ମେଡ଼ିକାଲ ଯାଇପାରୁନାହାନ୍ତି, ଖଟିଆରେ ବୁହାଉଛନ୍ତି। ରାସ୍ତା ବିଲକୁଲ ନାହିଁ କହିଲେ ଉଚିତ ହେବ। ଏବଂ ଯେଉଁ ପାଣି ସମସ୍ୟାଟା ଆଇରନ୍ ରହୁଛି ପାଣି, ଯେତେ ସାମ୍ପୁଲ ଦେଲେ ବି ଟେଷ୍ଟ କରୁଛନ୍ତି, ରିପୋର୍ଟ ଯାହା ଆସୁଛି, ପାଣିର ଇଏ ତାକୁ ଆଇରନ୍ଟାକୁ କମେଇ ପାରୁନାହାନ୍ତି। ସେଇ ଗାଁରେ ଯେତିକି ପାଣି ବ୍ୟବହାର କରି ରୋଗଗ୍ରସ୍ତ ହୋଇ ମଲେଣି, ପ୍ରାୟ 30-35 ବର୍ଷର ଲୋକ ଗୁଡ଼ା ମରୁଛନ୍ତି। ସେ ଗାଁରେ ବିଧବା ସଂଖ୍ୟା ବୃଦ୍ଧି ପାଇଛି। ଯଦି ଆପଣ ଦେଖିବେ, ବଡ଼ମ୍ବା ବ୍ଲକରେ ମହତାବନ୍ଧଠାରୁ ବିଧବା ସଂଖ୍ୟା କେହି ଅଧିକ ନାହାନ୍ତି। ଛୋଟ ପିଲା ବି ରୋଗରେ ଆକ୍ରାନ୍ତ। ଦ୍ୱିତୀୟ ରାସ୍ତା କଥା ଚେୟାରମ୍ୟାନ୍ ଆମେ NRGS ମେଟାଲିଂ କରିଦେଇଛୁ। ତାକୁ ବାରପାଟିଆ ଦାଶରଥୀପୁର ଠାରୁ ଭାଲୁବେଣୀ ଦେଇ ମହତାବନ୍ଧ ପାଇଁ ରାସ୍ତା ଯୋଜନା ଏବେ ଜେଇ ହେରିକା ଆସିଥିଲେ, କାନପୁର ଆଡି ଜେଇ, ସେ ମାପଚୁପ କରିକି ନେଇଛନ୍ତି। କ'ଣ କାଗଜପତ୍ର ଆଗକୁ ହେଲା, ତାକୁ ବିଧାୟକଙ୍କୁ ମଧ୍ୟ ଅବଗତ କରାହେଇଛି। ବିଗତ ଯେଉଁ ବିଧାୟକ ଥିଲେ, 35 ବର୍ଷ ପାଖାପାଖି ଥିଲେ, ସେ ମହତାବନ୍ଧକୁ ଉଣ୍ଡି ନାହାନ୍ତି, ଯାଇଛନ୍ତି କିନ୍ତୁ ମହତାବନ୍ଧର ସମସ୍ୟାକୁ ଶୁଣିଛନ୍ତି, ଏକାନରେ ପଶିକି ଏକରେ। ବର୍ତ୍ତମାନର ବିଧାୟକ କିଛିଟା ପରିବର୍ତ୍ତନ କରିକି ପାଣି ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆକ୍ଚୁଆଲି ଏବେ ବି ଆଜିର ଦିନରେ ମହତାବନ୍ଧ ଟାଙ୍କିରେ ପାଣି ରହିଲେ କି ନ ରହିଲେ, ଭଟ୍ଟାରିକାଠୁ କରଡ଼ିବନ୍ଧଠୁ ଯେଉଁ ଯାଉଛି ଫିଲ୍ଟର ହେଇକି ପାଣି ମହତାବନ୍ଧ ଟାଙ୍କିରେ ପହଞ୍ଚି ପାରୁନି। ଯେହେତୁ ନିମ୍ନମାନର କାମ L&T company ଯେଉଁ ସବ୍ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛି, ସେଇମାନେ ତାଙ୍କର ଅବହେଳା କରୁଛନ୍ତି।
କ'ଣ କରାଯାଇପାରିବ ସେ ଗାଁ ପ୍ରତି ଆପଣ କ'ଣ?
ମୁଁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି, ତାଙ୍କ ମାଧ୍ୟମରେ ଆକୁ ଟିକେ ଅଧିକ ପ୍ରଚାର ପ୍ରସାର କରାଯାଉ ଏବଂ ଅଫିସିଆଲି ମାଧ୍ୟମରେ ତ ଆମେ ଯୋଗାଯୋଗ କରୁଛୁ। ତେଣୁ କେମିତି ପାଣି ଯିବ ଏବଂ ସେ କେମିତି ଶୁଦ୍ଧ ପାନୀୟ ଜଳ ପାଇବେ, ଏ ରୋଗରୁ ବର୍ତ୍ତିବେ, ତେଣୁ ଆପଣଙ୍କ ମାଧ୍ୟମରେ ଆହୁରି ପ୍ରବଳରୁ ପ୍ରବଳ ପ୍ରଚାର ପ୍ରସାର କରାଯାଉ ଏବଂ ଅଫିସିଆଲି ମେସେଜ ମଧ୍ୟ ଆପଣମାନେ ଦିଅନ୍ତୁ।
ସେ ମଧ୍ୟ ଅଭିଯୋଗ ନିଚ୍ଛକ ସତ୍ୟ ବୋଲି ପରିପ୍ରକାଶ କରିଛନ୍ତି। କହିଥିଲେ ଅନ୍ୟ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ପାଣି ପାଇଁ ସମସ୍ତ ଚେଷ୍ଟା ବିଫଳ ହେଉଛି। କିନ୍ତୁ ଏଠାରେ ସରପଞ୍ଚ ଶ୍ରୀ ବେହେରା କହିଲେ, ଦୋଷ L&T ସଂସ୍ଥାର, ଆମେ କରିବୁ ବା କ'ଣ? ଏହି ଗ୍ରାମର ସମସ୍ୟା ଲୋକଲୋଚନକୁ ଆସିବା ନିହାତି ଦରକାର। ଏହାପରେ ବଡ଼ମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଯୋଗାଯୋଗ ସମ୍ଭବପର ହୋଇପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାରୀ ବଡ଼ ବଡ଼ ବାବୁମାନେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।